तस्वीर को लेकर टीएमसी ने दावा किया है कि यह कोलकाता के मां फ्लाईओवर की तस्वीर है और इस पर टीएमसी नेताओं ने योगी सरकार पर जमकर निशाना साधा। विवाद बढ़ा तो यूपी सरकार का पक्ष आया सामने। यूपी सरकार के वरिष्ठ अधिकारियों ने कहा कि ये एडवर्टीजमेंट नहीं, एडवर्टोरियल है।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ଆପଣମାନେ ସବୁ ଜାଣିଥିବେ, ଆମର ଆର ବର୍ଷ ୟୁପିରେ ଇଲେକ୍ସନ ଅଛି। ତ ଏହି ଇଲେକ୍ସନକୁ ଦୃଷ୍ଟିରେ ରଖି ଆମର ୟୋଗୀ ସରକାର ସେଠାରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଚାଲୁ ରଖିଛନ୍ତି। ଯେମିତିକି ଆମର ଏବେ ଉଜ୍ଜଳା ଯୋଜନା 2.0 ଲଞ୍ଚ ହେଇଛି ୟୁପିରେ, ଯେଉଁଥିରେ 5 ଲକ୍ଷ ଗରିବ ଗୃହିଣୀମାନଙ୍କୁ ଫ୍ରିରେ ଗ୍ୟାସ୍ କନେକ୍ସନ ମିଳିବ। କିନ୍ତୁ ଗ୍ୟାସ୍ ଦର ଯାହା ଅଛି, ପରେ ସେ ଗ୍ୟାସ୍ ଭରେଇବେ କି ନାହିଁ ସେଟା କହିବା କଷ୍ଟକର। ତ ୟୋଗୀ ସରକାର ୟୁପିରେ ଯାହା ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ଉପଲବ୍ଧିକୁ ତାଙ୍କର ଫଟୋ ସହିତ ସେଠାକାର ଲୋକାଲ ନ୍ୟୁଜ୍ ପେପର ଇଣ୍ଡିଆନ୍ express ତାର ସଣ୍ଡେ ଏଡିସନରେ ଛାପିଥିଲା। କାହିଁକିନା ଆମ ଲୋକ ଟିକେ ଭୁଲି ଯାଆନ୍ତି, ସରକାର କ'ଣ କ'ଣ ସବୁ କାମ କରନ୍ତି ନ କରନ୍ତି, ସରକାର ଲୋକଙ୍କର କିଛି ମନେ ରହେନି। ତେଣୁ ଲୋକଙ୍କୁ ସ୍ମରଣ କରିବା ପାଇଁ ମଝିରେ ମଝିରେ ଆମର ବିଜେପି ସରକାର ହଉ କି ଆମ ୟୋଗୀ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପୋଷ୍ଟର ସବୁ ଛପାଯାଏ, ମରାଯାଏ, ଯାହାଦ୍ୱାରା ଲୋକଙ୍କର ମନେ ରହିବ ଯେ ଆମେ ଏ ସବୁ କାର୍ଯ୍ୟ ସବୁ କଲୁ। ଉଦାହରଣ ସ୍ୱରୂପ ଆମର ଭ୍ୟାକ୍ସିନେସନକୁ ନିଆଯାଉ, ଯେଉଁ ଆମର ଭ୍ୟାକ୍ସିନ ସେଣ୍ଟର ମାନଙ୍କରେ ବଡ଼ ବଡ଼ ପୋଷ୍ଟର ସବୁ ମରାଯାଇଥାଏ, "Thank you Modiji." କାରଣ ଲୋକ ଭ୍ୟାକ୍ସିନ ନେଲା ପରେ ଯେଉଁ ପେନ୍ ଏବଂ କାହା କାହାକୁ ମଧ୍ୟ ଜ୍ୱର ହେଉଛି, ସେଥିରେ ସବୁ ଭୁଲି ଯାଆନ୍ତି ଯେ ଆକ୍ଚୁଆଲି ଆମକୁ ଭ୍ୟାକ୍ସିନ କିଏ ଦେଲା ଫ୍ରିରେ। ତେଣୁ ତାଙ୍କୁ ସ୍ମରଣ କରିବା ପାଇଁ ଏସବୁ ଯେଉଁ ପୋଷ୍ଟର ଫୋଷ୍ଟର ଲଗାଯାଇଥାଏ। ତେଣୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ ଛପାଯାଇଥିବା ଯେଉଁ ରିପୋର୍ଟଟି ଏବେ ବିବାଦ ଘେରକୁ ଆସିଯାଇଛି। ତେଣୁ ଆଜି ସେଇ ବିଷୟରେ କଥା ହେବା ଯେ ଏହାକୁ ନେଇକି କ'ଣ ପାଇଁ ବିବାଦ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ବଟନ୍ ଦବାଇକି ସବସ୍କ୍ରାଇବ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ମଧ୍ୟ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡେଟ୍ସ ପାଇପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତାପରେ ତଳେ ଆପଣ ଯଦି କୌଣସି ମତାମତ ଥାଏ, ତାହେଲେ କମେଣ୍ଟ ମଧ୍ୟ ମୋତେ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣ ଦେଖିପାରୁଥିବେ, ସାଇଡ଼ରେ ଆମର ୟୋଗୀ ଆଦିତ୍ୟନାଥ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ସାଇଡ଼ରେ ସବୁ ଲେଖାଯାଇଛି ଯେ କେମିତି କେମିତି ସବୁ ସରକାର କ'ଣ କ'ଣ ସବୁ ୟୁପି ର ଉନ୍ନତି ପାଇଁ କ'ଣ କ'ଣ ସବୁ ତିଆରି କରୁଛନ୍ତି, ଏସବୁ ଲେଖାଯାଇଛି। ତ ଆପଣ କହିବେ ଯେ ଏଠାରେ କ'ଣ ଭୁଲ କ'ଣ, ଏହା ବିବାଦ ଘରକୁ କ'ଣ ପାଇଁ ଆସିଛି? ତ ବିବାଦ ହେଉଛି ଏଇଥିପାଇଁ ଯେ ଆମର ଯୋଉ ସେଠାରେ ଆପଣ ଦେଖିପାରୁଥିବେ ଯୋଉ ଫ୍ଲାଏଓଭର ଫଟୋଟି ଅଛି, ସେ ଫ୍ଲାଏଓଭର ଫଟୋଟି ୟୁପିର କୌଣସି ଫ୍ଲାଏଓଭର ନୁହଁ। ଏହା ହେଉଛି ଆମର କୋଲକାତାର ମା ଫ୍ଲାଏଓଭର ର ଫଟୋ। ତ ବିବାଦ ହେଉଛି ଏଇଠି। ମତେ ଲାଗୁଛି ଯେତେବେଳେ ଆମର ନ୍ୟୁଜ୍ ପେପର ବାଲା ଏଇ ଯୋଉ ଫଟୋଟି ଛାପିଛନ୍ତି, ସେତେବେଳେ ଜଲ୍ଦି ଜଲ୍ଦିରେ ପ୍ରାୟ ଆମର ଏତେ ଧ୍ୟାନ ଦେଇନାହାନ୍ତି ଯେ ଆମେ କୋଉ ଫ୍ଲାଏଓଭରର ଫଟୋ ଦବୁ। ତେଣୁ ସେମାନେ ତାଙ୍କ ଆଖି ଆଗରେ ଯାହା ଆସିଛି, ସେମାନେ ସେଠି ଲଗେଇ ଦେଇଛନ୍ତି। ସେମାନଙ୍କ ଏତେ ମାନେ ଧ୍ୟାନ ନାହିଁ ଯେ ଆମ ସୋସିଆଲ ମିଡିଆ ତାକୁ ମଧ୍ୟ ଦେଖିଦବ ଯେ ଏହା କୋଉ ଫ୍ଲାଏଓଭରର। ଆଉ ମତେ ଏହା ମଧ୍ୟ ଲାଗୁଛି ଯେ ଛପା ହେବା ପୂର୍ବରୁ ଏହା ୟୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଦେଖାଯାଇନଥିବ। ନହେଲେ ତାଙ୍କୁ ଦେଖାଯାଇଥିଲେ ସେ ତ ଭାରି ବିଜ୍ଞ ଲୋକ, ସେ ତ ଫଟକିନା ଧରି ପକେଇଥାନ୍ତେ କି ଆରେ, ଇଏ ବ୍ରିଜ ତ ମୁଁ ତିଆରି କରିନି, ଇଏ ଅଲଗା କାହାର ବ୍ରିଜ ଆଣି ଏଠି କାହିଁ ଲଗେଇଲ? ତେଣୁ ମୁଁ ଭାବୁଛି ସେ ମଧ୍ୟ ଦେଖିନଥିବେ। ତ ଯେତେବେଳେ ଏହା ସୋସିଆଲ ମିଡିଆରେ ଆସିଲା, ତ ସେତେବେଳେ ଆମର ସୋସିଆଲ ମିଡିଆ ତାକୁ ସ୍ପଟ କରିଲା ଯେ ଏହା ଅନ୍ୟ ଷ୍ଟେଟର ଫ୍ଲାଏଓଭରର ଫଟୋ ଆଣିକି ଆପଣ ୟୁପି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ୟୁଜ୍ କରୁଛନ୍ତି। ତେଣୁ ଏହା ଏକ କପି କ୍ୟାଟ୍ ହେଇଗଲା। ତ ଯେତେବେଳେ ସୋସିଆଲ ମିଡିଆରେ ଏହା ପ୍ରଚାର ହେବାକୁ ଲାଗିଲା, ସେତେବେଳେ ଆମର ଯୋଉ ଟିଏମସିର ଯୋଉ ନେତାମାନେ, ତୃଣମୂଳ କଂଗ୍ରେସର ନେତାମାନେ କୋଉ ଚୁପ୍ ବସିଥାନ୍ତେ? ସେମାନେ ଟ୍ୱିଟ୍ ଉପରେ ଟ୍ୱିଟ୍ କରିବାକୁ ଲାଗିଲେ ଯେ ୟୋଗୀ ସରକାର ଆପଣ ୟୁପିରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି, ତ ସେ ତାର ଫଟୋ ଆସିବ କୁଆଡ଼ୁ? ତେଣୁକରି ଆମ ଫଟୋ, ଆମ ଯୋଉ କୋଲକାତାର ଫଟୋ ନେଇକି ସେଠି ୟୁଜ୍ କରାଯାଇଛି। ଆଉ ଆମର ଟିଏମସିର ଅଭିଷେକ ବାନାର୍ଜୀ ମଧ୍ୟ ଏହାକୁ ଡବଲ ଇଞ୍ଜିନ ବୋଲି କହିଲେ। ତେଣୁ ମୁଁ ଏଠି ମୋର ଯୋଉ ମିଡିଆ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ଭାଇ, ଯଦି ଆପଣ ଫଟୋ ଲଗେଇଲେ, କୌଣସି ଫ୍ଲାଏଓଭର ଫଟୋ ଆପଣ ଆଣିକି ଲଗେଇଦେଲେ, ଟିକେ ନଜର ରଖିବା କଥା। ଆଉ ଗୋଟେ ଭୁଲ ଆପଣ ଏଠି କରିଦେଲେ। ସେଠାରେ ଯୋଉ ଆପଣଙ୍କର ହଳଦିଆ ଯୋଉ ଟ୍ୟାକ୍ସି ଛିଡ଼ା ହେଇଛି, ଏହା ହେଉଛି କୋଲକାତାର ପ୍ରତୀକ। ଆପଣ ସେଟା ମଧ୍ୟ ଆପଣଙ୍କୁ ଦେଖାଗଲାନି। କମ ସେ କମ ସେଟାକୁ ଫଟୋସପରେ ଏଡିଟ୍ କରିଦେଇଥାନ୍ତେ। ଯଦି କପି କଲେ ଟିକେ ବାଗେଇ କପି କରିଥାନ୍ତେ, କାରଣ ଭାରତରେ କପି କରିବା କୌଣସି ନୂଆ କଥା ନୁହଁ। ଆମର ତ ଏଠି ପିଲା ବିନା କପିରେ ଘରେ ବସିକି ମେଟ୍ରିକ ପାସ୍ ହେଇଯାଉଛନ୍ତି। ତାପରେ ସେଇ କପି କରିକି ଆମର ଅକ୍ଷୟ କୁମାର, ସଲମାନ ଖାନ ଓ ଅଜୟ ଦେବଗନ ଆଜି ହେଉଛନ୍ତି ସେଲିବ୍ରିଟି, ମାନେ ବଡ଼ ବଡ଼ ଷ୍ଟାର। ତ ଏଠି କପି କରିବାର କିଛି ଅସୁବିଧା ନାହିଁ।
କିନ୍ତୁ ମେନ୍ କଥା ହେଉଛି ତାକୁ ନେଇ ଜାଣି ଥୋଇପାରିଲେ ହେଲା। ଶେଷରେ ପରିସ୍ଥିତି ଏପରି ହେଲା ଯେ ଆମର ଇଣ୍ଡିଆନ୍ ଏକ୍ସପ୍ରେସର ମାର୍କେଟିଂ ଡିପାର୍ଟମେଣ୍ଟର ହେଡ୍କୁ ଭୁଲ ମାଗିବାକୁ ପଡ଼ିଲା ଯେ ଏହା ଏକ ଭୁଲ ପୋଷ୍ଟର ଲାଗିଯାଇଛି। ସେ ଯାହା ହଉ, ଏଥିପାଇଁ ୟୋଗୀ ସରକାରଙ୍କୁ କିଛି ଅପବାଦ ସହିବାକୁ ପଡ଼ିଲା। କିନ୍ତୁ କୁହାଯାଏ ଯେ ଅନ୍ତ ଭଲ ତ ସବୁ ଭଲ। ଯାହା ହଉ, ଫଟୋ ତ ଏବେ ଡିଲିଟ୍ ହେଇଯାଇଛି। ତେଣୁ ଏହାକୁ ମୁଁ ନେଇକି ମଧ୍ୟ ଚର୍ଚ୍ଚା ଧୀରେ ଧୀରେ ଥମିଯିବ। ଆଗକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛି ସେପ୍ଟେମ୍ବର 17 ତାରିଖରେ। ତ ସାରା ଦେଶରେ 20 ଦିନ ଧରିକି ଏହାକୁ ପାଳନ କରାଯିବ। ତେଣୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ମୁଁ ଆପଣଙ୍କୁ ଏହାର ପରବର୍ତ୍ତୀ ଭିଡ଼ିଓରେ କହିବି। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।